ଦେଓଗାଁ ଥାନା ହାତୀସରା ଗାଁରେ ସୁନା ବେପାରୀ ଗଜାନନ ମେହେର ହତ୍ୟା ଘଟଣାର ପର୍ଦାଫାଶ। ବହୁ ଚର୍ଚିତ ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ହାତୀସରା ଗାଁର ସୁନା ବ୍ୟବସାୟୀ ଗଜାନନ ମେହେର ହତ୍ୟା ଘଟଣାର ପର୍ଦାଫାଶ କରିଛି ବଲାଙ୍ଗିର ପୋଲିସ। ସାରସବାହାଲ ଗାଁର ହତ୍ୟାକାରୀ ଶିର ରଣାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଛି। ଆଜି ଦିନ ୧୧ଟା ସମୟରେ ହତ୍ୟାକାରୀ ଶିର ରଣାକୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରିଥିଲା ପୋଲିସ। କେମିତି ପଥରରେ ଛେଚି ଗଜାନନଙ୍କୁ ହତ୍ୟା କରିଥିଲା, ତାହାର ଡେମୋ ଦେଖାଇଥିଲା ହତ୍ୟାକାରୀ। ଗତ ୨୦୨୦ ମସିହା ନଭେମ୍ବର ମାସରେ ପାଟଣାଗଡ଼କୁ ଯାଉଛି କହି ନିଖୋଜ ହୋଇଯାଇଥିଲେ ସୁନା ବ୍ୟବସାୟୀ। ୧୭ ଦିନ ପରେ ଚିପାକାନି ଜଙ୍ଗଲରୁ ଉଦ୍ଧାର ହୋଇଥିଲା ଗଜାନନଙ୍କ ଗଳିତ ଶବ। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିଲା। ସାରସବାହାଲ ଗାଁର ଶିର ରଣା ହତ୍ୟା କରିଥିବା ଜଣାପଡ଼ିଥିଲେ ମଧ୍ୟ ଗିରଫ କରୁନଥିଲା ପୋଲିସ। ମୃତକଙ୍କ ପରିବାର ଲୋକେ ବାରମ୍ବାର ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରୁଥିଲେ ମଧ୍ୟ କେହି ଶୁଣୁନଥିଲେ। ଗତ କିଛି ଦିନ ତଳେ ନୂଆ ଏସ୍ପି ଋଷିକେଶ ଖିଲାରୀ କ୍ରାଇମ୍ ରିଭ୍ୟୁ ସମୟରେ ହତ୍ୟାକାଣ୍ଡ ସମ୍ପର୍କରେ ଜାଣିବାକୁ ପାଇଥିଲେ। ଶୀଘ୍ର ହତ୍ୟାକାରୀକୁ ଗିରଫ କରିବା ପାଇଁ ଦେଓଗାଁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ପୋଲିସ ସାରସବାହାଲ ଗାଁରେ ଚଢ଼ାଉ କରି ହତ୍ୟାକାରୀକୁ ଗିରଫ କରିଥିଲା। ସୁନା ବ୍ୟବସାୟରେ ଟଙ୍କା ନେଣଦେଣକୁ ନେଇ ହତ୍ୟା ହୋଇଥିବା ଜଣାପଡ଼ିଛି। ତେବେ ବଡ଼ ପ୍ରଶ୍ନ, ଏତେ ଦିନ ଧରି ହତ୍ୟାକାରୀକୁ କ'ଣ ପାଇଁ ଗିରଫ କରୁନଥିଲା ପୋଲିସ? ତାକୁ ନେଇ ଏବେ ସବୁଥିରେ ଜୋରଦାର ଚର୍ଚ୍ଚା ଧରିଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଦେଖନ୍ତୁ, 26/11/2020ରେ ଯେଉଁ ଗଜାନନ ମେହେର ନିଖୋଜ ହେଇଥିବାର ଗୋଟେ କେସ୍ ହେଇଥିଲା ଏବଂ ସେଥିରେ ଦେଓଗାଁ ଥାନାରେ ସେଥିରେ ଆମର ଇନଭେଷ୍ଟିଗେସନ ସମୟରେ ତାର ଡେଡ୍ ବଡିଟା 23, 24 ତାରିଖ ଦିନ ତାର ଡେଡ୍ ବଡିଟା ମିଳିଥିଲା ଶିବତଲା ଜଙ୍ଗଲ ପାଖରେ। ସେଥିରେ ଆମର ଯେଉଁ ଇନଭେଷ୍ଟିଗେସନ ଚାଲୁ ରହିଥିଲା ଏବଂ ସେଥିରେ ଶିର ରଣା ବୋଲି ଜଣେ ଯେଉଁ ଅଛି, ତାକୁ ସସ୍ପେକ୍ଟ କରାଯାଇଥିଲା ଏବଂ ସେଥିରେ ସେ କେସ୍ଟା ତାପରେ ସେଇଦିନଠୁ ସେ ଆବସ୍କଣ୍ଡ ଥିଲା। ଆମର ବହୁତ ସମୟ ଗଲା, ଆମର ଦେଓଗାଁ ପୋଲିସ ବହୁତ ସମୟ ଚେଷ୍ଟା କରିଥିଲା ତାକୁ ଆପ୍ରିହେଣ୍ଡ କରିବା ପାଇଁ, କିନ୍ତୁ କରିପାରିନଥିଲା। ଆମର ଯେତେବେଳେ ଆମର କ୍ରାଇମ୍ ରିଭ୍ୟୁ, କ୍ରାଇମ୍ ଇଏରେ ଯେଉଁ ପେଣ୍ଡିଂ ରହିଥିଲା କେସ୍ଟା, ସେଥିରେ ଆମର ଏସ୍ପି ବଲାଙ୍ଗୀର ସାହେବ ତାପରେ ଫୋକସ୍ କରିଥିଲେ, ସ୍ପେସ୍ ଦେଇଥିଲେ ଏବଂ ଆଇସି ଦେଓଗାଁକୁ ନିର୍ଦ୍ଦେଶ ଦେଇଥିଲେ ଯେ କେସ୍ଟା ଯେମିତି ହେଲେ ଡିଟେକ୍ଟ ହେବାର ଅଛି ବୋଲି। ଏବଂ ସେଥିରେ ଆମର ଯେଉଁ ସାଇବର ସେଲ୍ର, ଯେଉଁ ସାଇବର ପିଏସ୍ର ଯେଉଁ ଟେକ୍ନିକାଲ ସପୋର୍ଟ ରହିଛି, ଟେକ୍ନିକାଲ ସପୋର୍ଟ, ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଏବଂ ଏସ୍ପି ବଲାଙ୍ଗୀର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଯେଉଁ କେସ୍ଟାକୁ ଆମର ଆଇସି ଦେଓଗାଁ ତାରାବତୀ ପ୍ରଧାନ ତାକୁ ଏବଂ ତାଙ୍କ ଟିମ୍ ଡିଟେକ୍ଟ କରିଛନ୍ତି ଏବଂ ତାକୁ ଗତକାଲି ଶିର ରଣାକୁ ଦୁଇ ତିନି ଥର ଫେଲର ହେଲା ପରେ ତାକୁ ଫାଇନାଲି ତାକୁ ସକ୍ସେସଫୁଲି ତା ଘରୁ ଗିରଫ କରିଥିଲେ ଏବଂ ସେ ସବୁ କନଫେସ୍ ବି କରିଛି ଯେ କେମିତି ମର୍ଡର କରିଛି, କ'ଣ କେମିତି କ'ଣ ପାଇଁ ମର୍ଡର କରିଛି, ସବୁ ଗୁଡାକ କନଫେସ୍ କରିଛି ଏବଂ ତାକୁ ଆଜି ଆରେଷ୍ଟ କରିକି ଫରୱାର୍ଡ କରାଯିବ।